ଭୁବନେଶ୍ୱର ନିକଟସ୍ଥ ବସ୍ତିରେ ବିନା ପୁରୁଷରେ 22ଟି ଛୁଆ ଜନ୍ମ କରୁଥିବା ଉର୍ମିଳା ରାଉତର ରାଜ ଜାଣି ଆପଣଙ୍କର ହୋସ୍ ଉଡ଼ିଯିବ। ମୋ ନାଁ ଖୁସି ଆଉ ମୋ ବୟସ 36 ବର୍ଷ ଆଉ ମୁଁ ଭୁବନେଶ୍ୱରରେ ରୁହେ। ଭୁବନେଶ୍ୱର ନିକଟସ୍ଥ ବସ୍ତିରେ ରହୁଥିବା ଉର୍ମିଳା ରାଉତ ଏବେ ପର୍ଯ୍ୟନ୍ତ 20ଟି ଛୁଆ ଜନ୍ମ ଦେଇସାରିଛି। ଯିଏ ବି ଏ ଛୁଆମାନଙ୍କୁ ନିଜର ପୁଅ ଝିଅ ଭାବେ ଗ୍ରହଣ କରିନେଇଥାଏ, ସେ ମାଲାମାଲ ହୋଇଯାଇଥାଏ। ହେଲେ ଆଶ୍ଚର୍ଯ୍ୟର କଥା ଏହା ଥିଲା ଯେ ଉର୍ମିଳା ରାଉତକୁ ଆଜି ପର୍ଯ୍ୟନ୍ତ କେହି ବି ଦେଖିନଥିଲେ। ତା ପଛର ରାଜ ଜାଣି ଆପଣଙ୍କର ରୁମ ଟାଙ୍କୁରି ଉଠିବ। ମୋ ପାଖରେ ଜୀବନର ସବୁ ସୁଖ ଶାନ୍ତି ଥିଲା। ପଇସା, ଗାଡ଼ି, ବଙ୍ଗଳା, ଅଏସ ଆରାମ, ମାନ ସମ୍ମାନ, ଦୁନିଆରେ ଏମିତି କିଛି ନଥିଲା ଯାହାକି ମୋ ପାଖରେ ନଥିଲା। ହେଲେ ଯେଉଁ ଜିନିଷ ଦ୍ୱାରା ଘର ପୁରି ଉଠିଥାଏ, ଜୀବନ ରଙ୍ଗୀନ ଲାଗିଥାଏ ଆଉ ଗୋଟେ ନାରୀର ଜୀବନ ସାର୍ଥକ ହୋଇଥାଏ, ସେ ଜିନିଷ ମୋ ପାଖରେ ନଥିଲା। ମୋର କୌଣସି ସନ୍ତାନ ନଥିଲା। ମୋ ବାହାଘରକୁ 13 ବର୍ଷ ହୋଇସାରିଥିଲା ଆଉ ଏବେ ପର୍ଯ୍ୟନ୍ତ ମୁଁ ନିସନ୍ତାନ ଥିଲି। ମୁଁ ମୋ ସ୍ୱାମୀଙ୍କୁ ବହୁତ ଥର କହିଥିଲି ଯେ ତମେ ମୋତେ ଛାଡ଼ିଦିଅ ଆଉ ଦ୍ୱିତୀୟ ବିବାହ କରିନିଅ। ହେଲେ ସେ ମୋତେ ବହୁତ ଭଲ ପାଉଥିଲେ ଆଉ କହୁଥିଲେ, ଯଦି ମୋର ସନ୍ତାନ ହେବ ତେବେ ତମ ଦ୍ୱାରା ହିଁ ହେବ, ନହେଲେ ନାହିଁ। ହେଲେ ମୁଁ ତୁମକୁ ଛାଡ଼ି ଆଉ କୋଉଠି ବି ବାହା ହେବି ନାହିଁ। ମୁଁ ଚାକିରି କରୁଥିଲି ଯେତେବେଳେ କି ମୋ ସ୍ୱାମୀଙ୍କର ନିଜର ବିଜନେସ୍ ଥିଲା ଆଉ ଦୁଇ ଜଣଙ୍କର ପଇସାରେ କୌଣସି ଅଭାବ ନଥିଲା। ମୁଁ ମୋ ସ୍ୱାମୀଙ୍କୁ କହିଥିଲି ଯେ ଆମେ ଆଉ କାହା ଛୁଆକୁ ନିଜ ଛୁଆ କରି ନେଇ ଆସିବା। ହେଲେ ସେ ଏଥିରେ ବି ରାଜି ନଥିଲେ। ତାଙ୍କ ଭିତରେ ଏତେ ସାହସ ନଥିଲା ଯେ ସେ ଆଉ କାହା ଛୁଆକୁ ପାଳିଥାନ୍ତେ। ତାଙ୍କୁ ନିଜ ସ୍ତ୍ରୀ ପାଖରୁ ହିଁ ସନ୍ତାନ ଦରକାର ଥିଲା। ଯେବେ ପର୍ଯ୍ୟନ୍ତ ମୋ ଶାଶୁ ଜୀବିତ ଥିଲେ, ସେବେ ପର୍ଯ୍ୟନ୍ତ ସେ ନିଜ ପୁଅକୁ ମୋତେ ଛାଡ଼ିଦେବା ପାଇଁ ଆଉ ଦ୍ୱିତୀୟ ବିବାହ କରିବା ପାଇଁ ଉସ୍କଉଥିଲେ। ହେଲେ ମୋ ସ୍ୱାମୀ ସେତେବେଳେ ବି ରାଜି ନଥିଲେ। ଆଉ ସେ ବିଚାରୀ ନାତି ନାତୁଣୀକୁ ଦେଖିବାର ଇଚ୍ଛା ନିଜ ମନ ଭିତରେ ଚାପି ରଖି ଏ ଦୁନିଆରୁ ଚାଲିଗଲେ। ମୋ ଶ୍ୱଶୁର ଜୀବିତ ଥିଲେ ଆଉ ତାଙ୍କ ଛଡ଼ା ବି ମୋ ଶାଶୁଘରେ ଆହୁରି ବହୁତ ସମ୍ପର୍କୀୟ ଥିଲେ। ହେଲେ କେହି ବି ଆମ ବୈବାହିକ ଜୀବନରେ ମୁଣ୍ଡ ଖେଳାଉନଥିଲେ। ମୋ ସ୍ୱାମୀ ସମସ୍ତଙ୍କୁ କହିଦେଇଥିଲେ ଯେ ଯଦି କେହି ମୋ ସ୍ତ୍ରୀକୁ ସନ୍ତାନ ନହେବା ଯୋଗୁଁ ଦେଖେଇ ଶିଖେଇ କହିବ, ତେବେ ମୋଠୁ ଖରାପ କେହି ବି ହେବେନି। ସେଥିପାଇଁ ମୋ ଜୀବନରେ ଶାଶୁ ଘର ତରଫରୁ ଏମିତି ସେମିତି କୌଣସି ସମସ୍ୟା ନଥିଲା। ମୋ ନାଁ ଖୁସି ଆଉ ମୁଁ ଭୁବନେଶ୍ୱରରେ ରୁହେ। ମୁଁ ଚାରି ଭାଇଙ୍କର ଏକମାତ୍ର ଭଉଣୀ। ମୋ ବାପାଙ୍କର ନିଜର ବିଜନେସ୍ ଅଛି। ମୁଁ ମୋ ବାପଘର ତରଫରୁ ମଧ୍ୟ ଭଲ ଖାଇଲା ପିଇଲା ଘରର ଥିଲି। ପ୍ରଥମେ ମୋ ଭାଇମାନଙ୍କର ବାହାଘର ହେଲା ଆଉ ତାପରେ ମୋର। ହେଲେ ମୋ ଭାଇମାନଙ୍କର ଇଚ୍ଛା ଥିଲା ଯେ ସେମାନେ ନିଜ ଭଉଣୀ ପ୍ରତି ଥିବା କର୍ତ୍ତବ୍ୟ ପ୍ରଥମେ ପୂରଣ କରିବେ, ତାପରେ ଯାଇ ବାହା ହେବେ। ହେଲେ ମୋ ମା ବାପାଙ୍କୁ ମୋ ବାହାଘରର ଏତେ ବ୍ୟସ୍ତତା ନଥିଲା। ସେଥିପାଇଁ ସେମାନେ ପ୍ରଥମେ ମୋ ଭାଇମାନଙ୍କର ବାହାଘର କରେଇଲେ। ଭାଇମାନଙ୍କର ବାହାଘରର 4 ବର୍ଷ ପରେ ମୋ ବାହାଘର ହେଲା। ସେତେବେଳକୁ ମୁଁ ପିଉସୀ ବନିସାରିଥିଲି। ବାହାଘର ପରେ ମୋର ଇଚ୍ଛା ବି ଥିଲା ଯେ ବାହାଘରର ଗୋଟେ 2 ବର୍ଷ ପରେ କିମ୍ବା 3-4 ବର୍ଷ ପରେ ମୁଁ ବି ମା ବନିଯିବି। ହେଲେ ଆଜି 13 ବର୍ଷ ବିତିଯିବା ପରେ ମଧ୍ୟ ମୁଁ ମା ବନିପାରିଲି ନାହିଁ। ମୋ ଭାଇ ନିଜ ଝିଅକୁ ମୋ ଝିଅ କରିଦେବା ବିଷୟରେ କହିଥିଲା, ହେଲେ ମୋ ସ୍ୱାମୀ ରାଜି ହେଲେ ନାହିଁ। ମୁଁ ତାଙ୍କୁ କହିଲି କି ଯଦି ତମେ ମୋ ଭାଇଠୁ ସନ୍ତାନ ନେବା ପାଇଁ ଚାହୁଁନ, ତେବେ ନିଜର କୌଣସି ଭାଇ କିମ୍ବା ଭଉଣୀର ଛୁଆକୁ ଆମ ଛୁଆ କରିକି ନେଇ ଆସ। ଆମ କୋଳ ପୁରି ଉଠିବ, ଆମ ଘର ଅଗଣା ଆଲୋକିତ ହୋଇଯିବ। ହେଲେ ସେ ଏଥିରେ ମଧ୍ୟ ରାଜି ନଥିଲେ। ମୁଁ ଦୁନିଆର ଭଲରୁ ଭଲ ଡାକ୍ତରଙ୍କ ପାଖକୁ ଯାଇସାରିଥିଲି, ହେଲେ ସବୁକିଛି ଠିକ୍ ଥିଲା, ବାସ୍ ଭାଗ୍ୟର କଥା ଥିଲା। ତାପରେ ମୋ ଭାଗ୍ୟ ଏକଦମ ଓଲଟିଗଲା ଆଉ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଭାବିଲି କି ଏମିତି ବି ହୁଏ ନା କ'ଣ? ସେଦିନ ମୁଁ ଭୁବନେଶ୍ୱରର ଗରିବ ବସ୍ତିକୁ ଯାଇ ରିପୋର୍ଟ ରେଡି କରୁଥିଲି। ଆମ କାମ ଗରିବମାନଙ୍କ ପାଖକୁ ଯାଇ ରିପୋର୍ଟ ତିଆରି କରିବାର ଥିଲା। ମୁଁ ମୋ ସାଙ୍ଗମାନଙ୍କ ସହିତ ସେଠିକି ଯାଇଥିଲି। ଯେଉଁଠି ବସ୍ତି ବନାଯାଇଥିଲା, ସେଠି ଅଧିକାଂଶ ଭିକାରୀ ଲୋକମାନେ ହିଁ ରହୁଥିଲେ, ଯେଉଁମାନେ କି ଗୋଟେ ବେଳାର ଖାଦ୍ୟ ଖାଇବା ପାଇଁ ତରସି ଯାଉଥିଲେ। ବସ୍ତିକୁ ଯାଇ ସେ ସ୍ତ୍ରୀ ଲୋକମାନଙ୍କ ସହିତ କଥା ହେବାକୁ ଲାଗିଲି।
ଯେତେବେଳେ ଆମେ ଗୋଟେ ଝୁମ୍ପୁଡ଼ି ଆଡ଼କୁ ଯିବାକୁ ଲାଗିଲୁ ତ ଗୋଟେ ସ୍ତ୍ରୀ ଲୋକ କହିଲା, ମ୍ୟାଡ଼ାମ, ଏ ଝୁମ୍ପୁଡ଼ି ଭିତରକୁ ବିନା ଅନୁମତିରେ ଯିବ ନାହିଁ। ମୁଁ ଆଶ୍ଚର୍ଯ୍ୟର ସହିତ ଅଚାନକ ପଚାରିଲି, କି ଅନୁମତି? ତ ସେ କହିବାକୁ ଲାଗିଲା ଯେ ଆଜ୍ଞା ହଁ, ଏ ଝୁମ୍ପୁଡ଼ିରେ ଗୋଟେ ସ୍ତ୍ରୀ ଲୋକ ରୁହେ, ତା ନାଁ ଉର୍ମିଳା ରାଉତ। ତାକୁ ଆଜି ପର୍ଯ୍ୟନ୍ତ କୌଣସି ପୁରୁଷ ଦେଖିନାହାନ୍ତି। ମୁଁ ଟିକେ ଆଶ୍ଚର୍ଯ୍ୟ ହେଲି ଯେ ବସ୍ତିରେ ରହୁଥିବା ସ୍ତ୍ରୀ ଲୋକମାନେ ବି ଏମିତି ରୁହନ୍ତି। ମୁଁ ତାକୁ କହିଲି, ଠିକ୍ ଅଛି, ମୁଁ ଏକୁଟିଆ ହିଁ ଭିତରକୁ ଯିବି। ମୁଁ ସେ ସ୍ତ୍ରୀ ଲୋକ ସହିତ ଭିତରକୁ ଚାଲିଗଲି। ସେ ଝୁମ୍ପୁଡ଼ି ଭିତରୁ ବହୁତ ସଫା ସୁତୁରା ଥିଲା। ସେ ମସିଣା ଉପରେ ବସିଥିଲା। ସେ ବହୁତ ଅଧିକ ସୁନ୍ଦର ଥିଲା। ତା ବୟସ ବୋଧେ ମୋଠୁ ଗୋଟେ ଦୁଇ ବର୍ଷ କମ୍ ହୋଇଥିବ। ସେ ସ୍ତ୍ରୀ ଲୋକ ଜଣକ କହିଲା ଯେ ଉର୍ମିଳା, ତତେ ମ୍ୟାଡ଼ାମ ଦେଖା କରିବାକୁ ଆସିଛନ୍ତି। ସେ ଆଖି ବନ୍ଦ କରି କହିଲା କି କ'ଣ ଏ ସ୍ତ୍ରୀ ଲୋକର ବି ସନ୍ତାନ ନାହିଁ? ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ସେ ସ୍ତ୍ରୀ ଲୋକକୁ କେମିତି ଜଣାପଡ଼ିଲା କି ମୋର ସନ୍ତାନ ନାହିଁ। ମୋ ସାଥିରେ ଆସିଥିବା ସ୍ତ୍ରୀ ଲୋକ ଜଣକ କହିଲା ଯେ ନାଇଁ, ଇଏ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛନ୍ତି, କିଛି ପ୍ରଶ୍ନ ପଚାରିବାକୁ ଆସିଛନ୍ତି। ଉର୍ମିଳା ରାଉତ ନାମକ ସେ ସ୍ତ୍ରୀ ଲୋକ ଜଣକ ହାତରେ ଇସାରା କରି ଆମକୁ ଯିବା ପାଇଁ କହିଲା କି ଏବେ କଥା ହେଇପାରିବି ନାହିଁ। ମୁଁ ସେ ସ୍ତ୍ରୀ ଲୋକ ସହିତ ବାହାରକୁ ଚାଲି ଆସିଲି ଆଉ ପଚାରିଲି ଯେ ସେ କ'ଣ ପଢ଼ୁଥିଲେ, ଇଏ କ'ଣ କରନ୍ତି? ତ ସେ କହିବାକୁ ଲାଗିଲା କି ଇଏ ଯେଉଁ ସ୍ତ୍ରୀ ଲୋକମାନଙ୍କର ସନ୍ତାନ ନଥାଏ ତା ପାଇଁ ପ୍ରାର୍ଥନା କରେ ଆଉ ଏଇ ସେମାନଙ୍କୁ ସନ୍ତାନ ଦେଇ ମାଲାମାଲ କରିଦିଏ। ଇଏ ଜଣେ ବହୁତ ଚମତ୍କାରୀ ସ୍ତ୍ରୀ ଲୋକ। ମୁଁ ଏହା ଶୁଣି ଚମକି ପଡ଼ିଲି। ସେଥିପାଇଁ ବୋଧେ ସେ ସ୍ତ୍ରୀ ଲୋକ ଜଣକ ମୋତେ ଦେଖି ଚିହ୍ନି ନେଇଥିଲା। ସେଥିପାଇଁ ମୁଁ ବହୁତ ଆଗ୍ରହର ସହିତ ପଚାରିଲି ଯେ କ'ଣ ସେ କୌଣସି ମନ୍ତ୍ର ଜପ କରି ସ୍ତ୍ରୀ ଲୋକମାନଙ୍କୁ ଗର୍ଭବତୀ କରନ୍ତି? ତ ସେ ସ୍ତ୍ରୀ ଲୋକ ଜଣକ କହିଲା, ଆରେ ନା ନା, ଇଏ ସେ ସ୍ତ୍ରୀ ଲୋକ ଜାଗାରେ ନିଜେ ଛୁଆ ଜନ୍ମ କରେ ଆଉ ତାକୁ ଦେଇଦିଏ। ଏହାର ମାନେ କ'ଣ? ସେ ସ୍ତ୍ରୀ ଲୋକ ଜଣକ କହିଲା କି ଇଏ ବିନା ପୁରୁଷରେ ଛୁଆ ଜନ୍ମ କରେ। ମୁଁ ଏହା ଶୁଣି ହସିବାକୁ ଲାଗିଲି, ଯେମିତିକି ସେ ମୋତେ କୌଣସି ଜୋକ୍ ଶୁଣେଇ ଦେଇଛି। ବିନା ପୁରୁଷରେ ଭଲା ଛୁଆ କେମିତି ଜନ୍ମ ହୋଇପାରିବ? ମୁଁ ତାକୁ କହିଲି, ଭଉଣୀ, ଠିକ୍ ଯେ ବିନା ପୁରୁଷରେ ଛୁଆ ଜନ୍ମ କରିବାଟା ସମ୍ଭବ ନୁହେଁ, ବରଂ ଅସମ୍ଭବ। ସେ ସ୍ତ୍ରୀ ଲୋକ ଜଣକ ଦୁଇ ହାତରେ ନିଜ କାନକୁ ଧରି କହିଲା, ଦିଦି, ଉର୍ମିଳା ରାଉତକୁ ଠକ ବୋଲି କୁହନ୍ତୁ ନାହିଁ। ସେ ଏବେ ପର୍ଯ୍ୟନ୍ତ ବିନା ବାପାରେ 20ଟି ଛୁଆ ଜନ୍ମ କରିସାରିଛି। ଆଉ ଯିଏ ବି ସେ ଛୁଆମାନଙ୍କୁ ନିଜ ଛୁଆ କରି ନିଏ ସେ ମାଲାମାଲ ହୋଇଯାଏ। ସେ ଭାଗ୍ୟଶାଳୀ ଛୁଆ ଜନ୍ମ କରେ। ମୁଁ କହିଲି, ମୋର ବି ଛୁଆ ନାହିଁ, ମୋ ବାହାଘରକୁ 13 ବର୍ଷ ହୋଇଗଲାଣି। କ'ଣ ତମ ଉର୍ମିଳା ରାଉତ ମୋ ପାଇଁ ବିନା ବାପାର ଛୁଆ ଜନ୍ମ କରିପାରିବ? ତ ସେ ସ୍ତ୍ରୀ ଲୋକ ଜଣକ କହିଲା କି କାହିଁକି ନୁହେଁ, ଆପଣ ଉର୍ମିଳା ରାଉତ ସହିତ କଥା ହେଇଯାଆନ୍ତୁ, ସେ ଆପଣଙ୍କର ସମସ୍ୟା ଗୋଟେ ଚୁଟକିରେ ସମାଧାନ କରିଦେବ। ମୁଁ ଭାବିଲି କି ଉର୍ମିଳା ରାଉତକୁ ତ ମୁଁ ପରେ ଦେଖିନେବି, ହେଲେ ବର୍ତ୍ତମାନ ଯେଉଁ କାମ କରିବା ପାଇଁ ଆସିଛି ସେ କାମ ପ୍ରଥମେ କରିନିଏ। ମୁଁ କହିଲି ଯେ ଆଉ କେବେ ଆସିବି ତମ ଉର୍ମିଳା ରାଉତ ପାଖକୁ, ବର୍ତ୍ତମାନ ମୋର କିଛି ଜରୁରୀ କାମ ଅଛି। ମୋ ଭାଗ୍ୟରେ ବୋଧେ ପୁଣି ଥରେ ଉର୍ମିଳା ରାଉତର ଦୁଆର ମୁହଁକୁ ଆସିବାଟା ଲେଖାଥିଲା, କାହିଁକି ନା ସେହିଦିନ ସନ୍ଧ୍ୟାରେ ବାଟରେ ଯାଉଥିବା ସମୟରେ ମୋର ମୋ ପୁରୁଣା ଚାକରାଣୀ ସହିତ ଭେଟ ହୋଇଗଲା। ମୁଁ ତା ରଙ୍ଗ ଢଙ୍ଗ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲି, କାହିଁକି ନା ସେ ଏବେ କୋଉ ଆଡ଼ୁ ବି ଚାକରାଣୀ ଭଳି ଲାଗୁନଥିଲା। ଦାମୀ ଶାଢ଼ୀ, ଦାମୀ ଗହଣା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇ ତାକୁ ପଚାରିଲି, ସାବିତ୍ରୀ, ଇଏ ତୁ ନା? ଏତେ ପରିବର୍ତ୍ତନ କୋଉଠୁ ଆସିଲା? ତ ସେ କହିବାକୁ ଲାଗିଲା ଯେ ଦିଦି, ଯଦି ମୁଁ ତୁମକୁ କହିବି ତେବେ ତମେ ବିଶ୍ୱାସ କରିବ ନାହିଁ, ଆଉ କହିବ ଯେ କେମିତି ମୂର୍ଖ ଭଳି କଥା କହୁଛୁ। ମୁଁ କହିଲି କି ଠିକ୍ ଅଛି, ମୁଁ କହିବିନି, ଏବେ ମୋତେ ସବୁ ସତ ସତ କହ। ସେ ମୋତେ ନିଜ ଘରକୁ ନେଇ ଆସିଲା। ତା ଘର ଦେଖି ମୁଁ ବେହୋସ ହେଉ ହେଉ ବଞ୍ଚିଲି। ସେ ତ ଏତେ ଗରିବ ଥିଲା ଯେ ତାକୁ ଦୁଇ ବେଳାରେ ଖାଇବା ବହୁତ କଷ୍ଟରେ ମିଳୁଥିଲା। ପୂର୍ବରୁ ତା ଘରେ କିଛି ବି ଜିନିଷ ନଥିଲା, ଆଉ ଏବେ ତା ଘରର ପୁରା ନକ୍ସା ବଦଳି ସାରିଥିଲା। ଜିନିଷପତ୍ରରେ ତା ଘର ଭରି ହୋଇ ରହିଥିଲା। ଘରର ମରାମତି ହୋଇସାରିଥିଲା। ଏତେ ଜଲ୍ଦି ତା ଅବସ୍ଥା କେମିତି ବଦଳିଗଲା? ସେ ପର ଘରେ କାମ କରୁଥିଲା ଆଉ ତା ସ୍ୱାମୀ ମଦ ପିଇ ମାତାଲ ହୋଇ ବୁଲୁଥିଲା। ତେଣୁ ଏହା ଆଶ୍ଚର୍ଯ୍ୟକର କଥା ଥିଲା। ମୁଁ କହିଲି କି ସାବିତ୍ରୀ, କୋଉଠୁ ତତେ ଏତେ ଖଣି ମିଳିଗଲା? ସେ ଭିତରକୁ ଗଲା ଆଉ ଏକ ସୁନ୍ଦର ଛୁଆଟିକୁ ଉଠେଇ ବାହାରକୁ ଆଣିକି ଆସିଲା ଆଉ କହିବାକୁ ଲାଗିଲା, ଦିଦି, ଏସବୁ ଏ ଛୁଆ ବଦଳରେ ମିଳିଛି। ମୁଁ ଯେବେଠୁ ଏ ଛୁଆକୁ ନିଜ ଛୁଆ ଭାବରେ ଗ୍ରହଣ କରିଛି, ସେବେଠୁ ଆମେ ମାଲାମାଲ ହେଇଯାଇଛୁ। ଇଏ ବହୁତ ଭାଗ୍ୟବାନ ଛୁଆ। ମୁଁ ତାକୁ ପଚାରିଲି, କୋଉଠୁ ଆଣିଲୁ? ତ ସେ କହିବାକୁ ଲାଗିଲା, ସେ ବସ୍ତିରେ ଯେଉଁ ଝୁମ୍ପୁଡ଼ି ଅଛି ସେଥିମଧ୍ୟରୁ ଗୋଟେ ଝୁମ୍ପୁଡ଼ିରେ ଗୋଟେ ସ୍ତ୍ରୀ ଲୋକ ରୁହେ। ସେ ବିନା ବାପାରେ ଛୁଆକୁ ଜନ୍ମ ଦେଇଛି। ଆମେ ୟାକୁ ନିଜ ଛୁଆ କରି ନେଇ ଆସିଲୁ। ମୁଁ ଚମକି ପଡ଼ି ତାକୁ ପଚାରିଲି, ତୁ ଆଉ ସେ ଉର୍ମିଳା ରାଉତ କଥା କହୁନୁ ତ? ସେ ବି ଚମକି ପଡ଼ିଲା ଆଉ କହିଲା, ମ୍ୟାଡ଼ାମ, ତମେ ତାକୁ କେମିତି ଜାଣିଲ? ତାପରେ ସେ ତା ବିଷୟରେ ପ୍ରଶଂସାରେ ଆକାଶ ପାତାଳ ଏକାଠି କରି କହିଲା, ଦିଦି, ଝୁମ୍ପୁଡ଼ିରେ ରୁହେ ସେ। ନିଜେ ଏତେ ଗରିବ, ହେଲେ ଅନ୍ୟ ଗରିବମାନଙ୍କର ଦୁଃଖ ଦେଖି ସହିପାରେନି। ସେ ବିନା ବାପାର ଛୁଆକୁ ଜନ୍ମ ଦିଏ, କାହିଁକି ନା ଆଜି ପର୍ଯ୍ୟନ୍ତ କୌଣସି ପୁରୁଷର ନଜର ତା ଉପରେ ପଡ଼ିନାହିଁ। ଯେଉଁ ଗରିବ ଲୋକ ତା ଜନ୍ମ କରିଥିବା ଛୁଆକୁ ନେଇଯାଆନ୍ତି, ସେମାନେ ମାଲାମାଲ ହୋଇଯାଆନ୍ତି, ଯେମିତି ମୁଁ ହେଇଯାଇଛି। ଯେଉଁଦିନ ମୁଁ ତାଠୁ ଏ ଛୁଆକୁ ଆଣି ଘରକୁ ଆସିଲି, ସେହିଦିନ ରାତିରେ କେହି ଜଣେ ବିଡ଼ା ବିଡ଼ା ନୋଟ ଭରି ହୋଇଥିବା ବ୍ୟାଗ୍ ଧରି ଆମ ଘରକୁ ଫୋପାଡ଼ି ଦେଲା। ଆଉ ସେଠି ଗୋଟେ କାଗଜ ମଧ୍ୟ ଥିଲା, ଯେଉଁଥିରେ କି ଲେଖା ଥିଲା, ଏ ଛୁଆ ବହୁତ ଭାଗ୍ୟବାନ, ଏହାର ସବୁବେଳେ ଯତ୍ନ ନେବ। ଦିଦି, ସେହିଦିନଠୁ ଆମ ଅବସ୍ଥା ପରିବର୍ତ୍ତନ ହେଇଗଲା ଆଉ ଏବେ ମୁଁ ବହୁତ ଖୁସିରେ ଅଛି। ମୋ ମସ୍ତିଷ୍କ ତାର ସବୁ କଥା ମାନିବା ପାଇଁ ରାଜି ନଥିଲା। ଏ କଥାକୁ ଛାଡ଼ିଦେଲେ ଯେ ସେ ସ୍ତ୍ରୀ ଲୋକ ବିନା କୌଣସି ପୁରୁଷ ସାହାଯ୍ୟରେ ଛୁଆମାନଙ୍କୁ ଜନ୍ମ ଦିଏ, କେମିତି ହେବା ସମ୍ଭବ ଥିଲା? ନିଶ୍ଚିନ୍ତ ଭାବରେ ଅନ୍ୟ କୌଣସି କଥା ଥିବ। ମୋର ସେ ଉର୍ମିଳା ରାଉତ ପାଖକୁ ଯିବାର କୌଣସି ଉଦ୍ଦେଶ୍ୟ ନଥିଲା। ହେଲେ ସାବିତ୍ରୀ ମୁହଁରୁ ଏ ଘଟଣା ବିଷୟରେ ଶୁଣି ମୁଁ ନିଷ୍ପତ୍ତି ନେଲି ଯେ ଏ ରହସ୍ୟ ଉପରୁ ମୋତେ ହିଁ ପରଦା ଉଠେଇବାକୁ ପଡ଼ିବ ଯେ ସେ କେମିତି ଛୁଆ ଜନ୍ମ କରେ। ଯଦି କୌଣସି ପୁରୁଷ ଆଜି ପର୍ଯ୍ୟନ୍ତ ତାକୁ ଦେଖିନାହାନ୍ତି, ତେବେ ଏହା କେମିତି ସମ୍ଭବ? ମୁଁ ତା ପରଦିନ ସେ ବସ୍ତିରେ ଥିବା ଉର୍ମିଳା ରାଉତର ଝୁମ୍ପୁଡ଼ିକୁ ଚାଲିଗଲି। ମୋତେ ତ ସେ କୋଉଆଡ଼ୁ ବି ବସ୍ତି ବାସିନ୍ଦା ଭଳି ଲାଗୁନଥିଲା। ବହୁତ ଭଲ ଏବଂ ସୁନ୍ଦର ମହିଳା ଥିଲା। ମୁଁ ତାକୁ କହିଲି, ମୋର କୌଣସି ସନ୍ତାନ ନାହିଁ। ସେ କହିଲା ଯେ ମୁଁ ଜାଣିଛି ତୋ ବାହାଘରକୁ 13 ବର୍ଷ ହୋଇଗଲାଣି ଆଉ ତୁ ସନ୍ତାନ ନ ହେବାର ଦୁଃଖ ସହୁଛୁ। ମୁଁ ତା କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି ଯେ ସେ କେମିତି ଜାଣିଲା। ଏହା ତ କେବଳ ଆମ ସମ୍ପର୍କୀୟ ଲୋକଙ୍କୁ ଜଣାଥିଲା। ସେ ହସି ହସି କହିଲା, ମୁଁ ତ ଏହା ବି ଜାଣିଛି ଯାହା ତତେ ବି ଜଣା ନାହିଁ। ତାପରେ ସେ କହିଲା, ନିଜ ସ୍ୱାମୀ ଉପରେ ନଜର ରଖ, ସବୁ କିଛି ଜଣାପଡ଼ିଯିବ। ମୁଁ କହିଲି, ତମେ ବିନା ବାପାରେ ଛୁଆ କେମିତି ଜନ୍ମ କରୁଛ? ମୋର ବି ଗୋଟେ ଛୁଆ ଦରକାର। ତ ସେ କହିବାକୁ ଲାଗିଲା ଯେ ମୁଁ ଧନୀମାନଙ୍କ ପାଇଁ ଛୁଆ ଜନ୍ମ କରେ ନାହିଁ। ମୁଁ ଯେଉଁ ଛୁଆ ଜନ୍ମ କରେ ସେମାନେ ଭାଗ୍ୟବାନ ହୋଇଥାନ୍ତି। ଧନୀ ଲୋକମାନେ ତ ପୂର୍ବରୁ ହିଁ ଭାଗ୍ୟବାନ ହୋଇଥାନ୍ତି, ତାଙ୍କ ପାଖରେ ଭଲ ପଇସାର କ'ଣ ଅଭାବ ଥିବ। ମୁଁ ସେଠୁ ଉଠି ବାହାରକୁ ଚାଲି ଆସିଲି। ଜଣା ନାହିଁ କାହିଁକି କେଜାଣି ମୋତେ ସେ ସ୍ତ୍ରୀ ଲୋକର କଥା ହଜମ ହେଉନଥିଲା। ଏସବୁ ବହୁତ ଅଜବ ଲାଗୁଥିଲା। ସେ ବୋଧେ ଏଇଥିପାଇଁ ମୋ ପାଇଁ ହଁ କହିଲା ନାହିଁ, କାହିଁକି ନା ମୁଁ ପଢ଼ା ଲେଖା ଥିଲି ଆଉ ତାର ଏ ରହସ୍ୟ ବିଷୟରେ ଜାଣି ନେଇଥାନ୍ତି ଯେ ତା ଛୁଆର ବାପା କିଏ। ମୁଁ ଦୁଃଖୀ ହୋଇ ସେ ଝୁମ୍ପୁଡ଼ିରୁ ବାହାରିଲି ତ ମୁଁ ଦେଖିଲି ଯେ ମୋର ଜଣେ କ୍ଲାସମେଟ୍ ସାଙ୍ଗ ଚାଲି ଚାଲି ସାମ୍ନାରୁ ଆସୁଥିଲା। ମୁଁ ପଚାରିଲି, ତୁ ଏଠି? ତ ସେ କହିବାକୁ ଲାଗିଲା, ହଁ, ଏଠି ଜଣେ ସ୍ତ୍ରୀ ଲୋକ ଝୁମ୍ପୁଡ଼ିରେ ରୁହେ। ମୁଁ ଶୁଣିଛି ଯେ ସେ ବହୁତ ଭଲ ଆଉ ଛୁଆ ଜନ୍ମ କରେ, ଆଉ ଯଦି ତା ଛୁଆମାନଙ୍କୁ କେହି ନିଜର ଛୁଆ ଭାବରେ ଗ୍ରହଣ କରିନିଏ ତ ସେ ମାଲାମାଲ ହୋଇଯାଇଥାଏ। ତତେ ତ ମୋ ଘରର ଅବସ୍ଥା ବିଷୟରେ ଜଣାଅଛି ଯେ କେଉଁଭଳି ଭାବରେ ଆମ ଘର ପରିସ୍ଥିତି ବିଗିଡ଼ି ଯାଇଛି ଆଉ କେଉଁଭଳି ଭାବରେ ମୁଁ ବହୁତ ଚିନ୍ତାରେ ଅଛି। ସେଥିପାଇଁ ମୁଁ ୟାକୁ ଛୁଆ ପାଇଁ କହିବାକୁ ଆସିଛି। ମୁଁ ନିଷ୍ପତ୍ତି ନେଇନେଲି ଯେ ଝୁମ୍ପୁଡ଼ି ବାଲି ଉପରେ ନଜର ରଖିବାକୁ ପଡ଼ିବ ଯେ ସେ କ'ଣ କରୁଛି ଆଉ କୁଆଡ଼େ ଯାଉଛି ଆଉ କାହାକୁ ଦେଖା କରିବାକୁ ଯାଉଛି, କ'ଣ ଚକର ଚଲେଇବାକୁ ଚେଷ୍ଟା କରୁଛି।
ମୁଁ ଉର୍ମିଳା ରାଉତ ଝୁମ୍ପୁଡ଼ି ଘର ସାମ୍ନାରେ ରହୁଥିବା ଏକ ପୁଅକୁ କିଛି ପଇସା ଦେଇ କହିଥିଲି ଯେ ତତେ ଉର୍ମିଳାର ପ୍ରତ୍ୟେକଟି କାର୍ଯ୍ୟକଳାପ ବିଷୟରେ ମୋତେ ଖବର ଦେବାକୁ ପଡ଼ିବ। ପଇସା ଲୋଭରେ ସେ ପୁଅଟି ରାଜି ହୋଇଯାଇଥିଲା। ତା ପାଖରେ ନର୍ମାଲ କିପ୍ୟାଡ଼୍ ବାଲା ଫୋନ୍ ଥିଲା, ଯେଉଁଥିରେ କି ସେ କେବଳ ମୋ ପାଖକୁ ଫୋନ୍ କରିପାରିବ, କୌଣସି ଫଟୋ କିମ୍ବା ଭିଡ଼ିଓ ବନେଇ ପାରିବନି। 2 ଦିନ ପରେ ସେ ପୁଅର ଫୋନ୍ ଆସିଲା ଆଉ କହିଲା କି ମେମ୍ ସାହେବ, ସାମ୍ନା ଝୁମ୍ପୁଡ଼ିରେ ରହୁଥିବା ଉର୍ମିଳା ରାଉତ ମୁହଁରେ ଚାଦର ଘୋଡ଼େଇ ହେଇ ଏବେ ହିଁ ଘରୁ ବାହାରକୁ ବାହାରିଛି, କୁଆଡ଼େ ଯିବ ବୋଲି। ମୁଁ ତାକୁ କହିଲି, ତା ପଛରେ ଯା ଆଉ ଯାଇ ଦେଖ ସେ କୁଆଡ଼େ ଯାଉଛି। କିଛି ସମୟ ପରେ ସେ ମୋତେ ଯେଉଁ ଠିକଣା ଦେଲା, ସେ ଆଡ୍ରେସ୍ ଜାଣି ମୋ ପାଦ ତଳୁ ମାଟି ଖସିଗଲା। ସେ ତ ଜଣେ ଜଣାଶୁଣା ସରକାରୀ ଅଫିସରଙ୍କ ଘର ଥିଲା, ଯେଉଁଠିକି ସାଧାରଣ ଲୋକଙ୍କୁ ଯିବାର ଅନୁମତି ବି ନଥାଏ। ମୁଁ ସେ ସମୟରେ ନିଜ ଡ୍ୟୁଟିରେ ଥିଲି, ନହେଲେ ମୁଁ ପଛରେ ପଛରେ ଯାଇଥାନ୍ତି। ପ୍ରଶ୍ନ ଏହା ଥିଲା ଯେ ତାକୁ ଭିତରକୁ ଯିବାର ଅନୁମତି କେମିତି ମିଳିଗଲା? ସେମାନେ ତ ବହୁତ ବଡ଼ ବଡ଼ ଲୋକ ଥିଲେ। ଗୋଟେ ପଟେ ଇଏ ତ ଝୁମ୍ପୁଡ଼ି ବସ୍ତିରେ ରହୁଥିଲା, ଆଉ ଅନ୍ୟପଟେ ତାର ଏତେ ବଡ଼ ବଡ଼ ଲୋକଙ୍କ ସହିତ ଚିହ୍ନାଜଣା ଥିଲା। ଏହା କେମିତି ସମ୍ଭବ ଥିଲା? ମୋତେ କୋଉଠି ନା କୋଉଠି କିଛି ସନ୍ଦେହ ହେଉଥିଲା। ତା ପରଦିନ ମୋର ଛୁଟି ଥିଲା ଆଉ ମୁଁ ଘରେ ଆରାମରେ ବସିଥିଲି, ଯେତେବେଳେ କି ସେ ପୁଅଟି ମୋତେ ଫୋନ୍ କରି କହିଲା, ମ୍ୟାଡ଼ାମ୍, ସେ ଉର୍ମିଳା ରାଉତ ତ କାଲି ରାତିରୁ ଏ ଘରେ ନାହିଁ, ଏବେ ପର୍ଯ୍ୟନ୍ତ ଫେରିନି। ମୁଁ ଗେଟ୍ ପାଖରେ ଚୌକିଦାରକୁ ପଚାରିଲି ତ ଜାଣିବାକୁ ପାଇଲି ଯେ ସେ ପୂର୍ବରୁ ବି ସେଠିକି ଯାଏ। ସେ ସେହି ବଙ୍ଗଳାରେ ରହୁଥିବା ମ୍ୟାଡ଼ାମଙ୍କ ମାଲିସ କରିବାକୁ ଯାଏ। ବୋଧେ ଏହା ମାଲିସ ବାଲା କାହାଣୀ ନଥିଲା, ଅନ୍ୟ କିଛି ଚକର ଥିଲା। ସେ ନିଶ୍ଚିତ ଭାବରେ ଅନ୍ୟ କିଛି ଉଦ୍ଦେଶ୍ୟରେ ସେଠିକି ଯାଇଥିବ। ମୁଁ ଗାଡ଼ି ନେଇ ସେ ପୁଅଟି ରହିଥିବା ଠିକଣାରେ ପହଞ୍ଚିଗଲି। ମୁଁ କିଛି ଦୂରରେ ଛିଡ଼ା ହୋଇଥିଲି। ମୋ ଭାବନା ଅନୁଯାୟୀ ଉର୍ମିଳା ରାଉତକୁ ଏବେ ପର୍ଯ୍ୟନ୍ତ ଆସିଯିବାର ଥିଲା। ଗୋଟେ ଘଣ୍ଟାର ଅପେକ୍ଷା ପରେ ସେ ବାହାରକୁ ଆସୁଥିବାର ଦେଖାଗଲା ଆଉ ବହୁତ ଆଗକୁ ଆସି ଗୋଟେ ଅଟୋରେ ବସିଗଲା। ମୁଁ ମୋ ଗାଡ଼ି ତା ପଛରେ ଲଗେଇଦେଲି। ଗାଡ଼ି ଚଲେଇବା ସମୟରେ ମୁଁ ମୋ ସାଙ୍ଗକୁ ଫୋନ୍ କରି ପଚାରିଲି, ତୁ ସେ ଝୁମ୍ପୁଡ଼ିବାଲି ପାଖକୁ ଯାଇଥିଲୁ, ସେ ତୋତେ କ'ଣ ଉତ୍ତର ଦେଲା? ମୋ ସାଙ୍ଗ କହିଲା କି ଯେ ସେ କହିଲା ଯେ ମୁଁ ତୋତେ କିଛି ଦିନ ପରେ ଡାକିବି। ମୁଁ ମୋ ଫୋନ୍ କାଟିଦେଲି। ମୋ ଗାଡ଼ି ଉର୍ମିଳା ରାଉତ ଗାଡ଼ି ପଛରେ ଥିଲା। ସେ ନିଜ ଝୁମ୍ପୁଡ଼ିକୁ ଫେରି ଯାଉଥିଲା। ମୁଁ ତା ପଛରେ ହିଁ ଥିଲି। ଯେତେବେଳେ କି ମୋ ନଜର ଗୋଟେ କାର୍ ଉପରେ ପଡ଼ିଲା ତ ମୁଁ ତାକୁ ଦେଖି ଚମକି ପଡ଼ିଲି। ସେ ତ ମୋ ସ୍ୱାମୀଙ୍କ କାର୍ ଥିଲା। ମୁଁ ଏଥିପାଇଁ ଆଶ୍ଚର୍ଯ୍ୟ ଥିଲି ଯେ ମୋ ସ୍ୱାମୀ ଗୋଟେ ସପ୍ତାହରୁ ଘରେ ନଥିଲେ, ତେବେ ଇଏ ଏଠି କ'ଣ କରୁଥିଲେ? ମୁଁ ତାଙ୍କୁ ଫୋନ୍ କରି ପଚାରିଲି ଯେ କୋଉଠି ଅଛ? ତ ସେ କହିବାକୁ ଲାଗିଲେ କି ମୁଁ ତ ସହରରୁ ବାହାରେ ଅଛି, କିଛି ଦିନ ପରେ ଘରକୁ ଫେରି ଆସିବି। ମୁଁ ଭାବିଲି କି ମୋ ସ୍ୱାମୀ ମିଛ କାହିଁକି କହୁଛନ୍ତି? ଅଚାନକ ମୋ ମୁଣ୍ଡରେ ସେ ଝୁମ୍ପୁଡ଼ି ବାଲି ସ୍ତ୍ରୀ ଲୋକର କଥା ମୋ ମୁଣ୍ଡକୁ ଆସିଲା। ସେ କହିଥିଲା ଯେ ନିଜ ସ୍ୱାମୀ ଉପରେ ନଜର ରଖ। ମୁଁ ନ ଚାହିଁକି ମଧ୍ୟ ନିଜ କାରକୁ ତାଙ୍କ ପଛରେ ଲଗେଇଦେଲି। ମୁଁ ଦେଖିବାକୁ ଚାହୁଁଥିଲି ଯେ ସେ କୁଆଡ଼େ ଯାଉଛନ୍ତି, ସେ ମୋତେ ମିଛ କାହିଁକି କହିଲେ? ଆମର 13 ବର୍ଷ ବୈବାହିକ ଜୀବନ ଭିତରେ କେବେ ବି ମୋତେ ମୋ ସ୍ୱାମୀଙ୍କ ଉପରେ ସନ୍ଦେହ ହେଇନଥିଲା। ଜୀବନରେ ପ୍ରଥମ ଥର ପାଇଁ ମୁଁ ତାଙ୍କ ଉପରେ ସନ୍ଦେହ କରିଥିଲି, ଆଉ ତାହା ବି ପୁଣି କେବଳ ସେ ଝୁମ୍ପୁଡ଼ି ବାଲି କଥାରେ। ମୋ ସ୍ୱାମୀଙ୍କ ଗାଡ଼ି ଗୋଟେ ଅଜଣା ରାସ୍ତା ଆଡ଼କୁ ବୁଲିଗଲା। ମୁଁ ଆଶ୍ଚର୍ଯ୍ୟ ହେଉଥିଲି ଯେ ଇଏ ଏଠି କ'ଣ କରିବା ପାଇଁ ଆସିଛନ୍ତି। ଗୋଟେ ଘରର ଗେଟ୍ ଭିତରକୁ ତାଙ୍କ ଗାଡ଼ି ଚାଲିଗଲା। ମୁଁ ସେଠାକାର ଠିକଣା ମନେ ରଖି ନିଜ ଘରକୁ ଫେରିଆସିଲି। ମୋତେ ଦୁଃଖ ବହୁତ ଲାଗୁଥିଲା। ମୋ ସ୍ୱାମୀ ଜଣା ନାହିଁ କ'ଣ ଭାବି ମୋତେ ମିଛ କହିଥିଲେ। ଆଉ ବୋଧେ ମୁଁ ତାଙ୍କ ଉପରେ ସନ୍ଦେହ କରିନଥାନ୍ତି ଯଦି ମୋ ମୁଣ୍ଡରେ ସେ ଝୁମ୍ପୁଡ଼ି ବାଲି ସ୍ତ୍ରୀ ଲୋକର କଥା ମୋତେ ଯଦି ସେ କହିନଥାନ୍ତା। ସେ ବି ଜଣେ ବହୁତ ଅଜବ ମହିଳା ଥିଲା। କେବେ ମୋର ଇଚ୍ଛା ହେଉଥିଲା ଯେ ମୁଁ ତା କଥା ଉପରେ ବିଶ୍ୱାସ କରିନେବି, କାହିଁକି ନା ସେ କିଛି ନ କହି ସବୁ କଥା କହିଦେଉଥିଲା। ହେଲେ ବିନା ବାପାର ଛୁଆ କଥା ଶୁଣି ମୋତେ ତା ଉପରେ ସନ୍ଦେହ ହେଉଥିଲା ଯେ ସେ କେମିତି ଛୁଆ ଜନ୍ମ କରୁଛି। ମୁଁ ତା ପିଛା ଏଇଥିପାଇଁ କରିଥିଲି ଯେ ମୁଁ ସତ ଆଉ ମିଛ କ'ଣ ଜାଣିପାରିବି। ଆଉ ମୁଁ ପକ୍କା ଇରାଦା ବନେଇ ସାରିଥିଲି ଯେ ମୁଁ ତାକୁ ଛୁଆ ପାଇଁ କହିବି। 4ରୁ 5 ଦିନ ପରେ ମୁଁ ମୁଁ ମୋ ସାଙ୍ଗକୁ ଫୋନ୍ କରିଲି ଆଉ ପଚାରିଲି ଯେ କ'ଣ ହେଲା, କ'ଣ ସେ ଛୁଆ ଦେବା ପାଇଁ ହଁ କରିଦେଲା? ମୋ ସାଙ୍ଗ କହିଲା କି ଉର୍ମିଳା ରାଉତ କହିଲା ଯେ ପୁରା 4 ମାସ ପରେ ତା ଘରେ ଛୁଆ ଜନ୍ମ ହେବ, ତେବେ ଯାଇ ମୁଁ ତାକୁ ନିଜ ଛୁଆ ଭାବରେ ଗ୍ରହଣ କରି ନିଜ ଘରକୁ ଆଣିପାରିବି। ମୁଁ ଭାବିଲି କ'ଣ ସେ ଗର୍ଭବତୀ ହେଇଯାଇଛି କି? ହେଲେ କେମିତି? ମୋ ଜାଣିବାରେ ତ ତାର ବାହାଘର ମଧ୍ୟ ହୋଇନଥିଲା, ନା ହିଁ ସେ କୌଣସି ବିନା ଆବଶ୍ୟକରେ ଝୁମ୍ପୁଡ଼ିରୁ ବାହାରକୁ ବାହାରେ। ତେବେ ସେ ବିନା ପୁରୁଷରେ ଛୁଆ କେମିତି ଜନ୍ମ କରିପାରିବ? ଏ ପ୍ରଶ୍ନ ପ୍ରଥମ ଦିନରୁ ମୋ ମୁଣ୍ଡରେ ଥିଲା ଆଉ ଏବେ ବି ମୋତେ ସନ୍ଦେହରେ ପକେଇ ଦେଉଥିଲା। ମୁଁ ଯେଉଁ ପୁଅଟିକୁ ତା ଉପରେ ନଜର ରଖିବା ପାଇଁ କହିଥିଲି, ତାର 4ରୁ 5 ଦିନ ମୋ ପାଖକୁ ଫୋନ୍ ଆସିନଥିଲା। ମୁଁ ତାକୁ ଫୋନ୍ କରି ପଚାରିଲି ଯେ ତୁ ମୋତେ ଏତେ ଦିନରୁ କିଛି କାହିଁକି କହିନାହୁଁ? ତ ସେ କହିବାକୁ ଲାଗିଲା ଯେ ଦିଦି କ'ଣ କହିବି, ସେ ତ ଏତେ ଦିନରୁ ଘରୁ ବାହାରକୁ ବାହାରି ନାହିଁ। ମୁଁ ତାକୁ କହିଲି ଯେ ତୁ ପତା କର ଯେ କ'ଣ ତାର କୌଣସି ସ୍ୱାମୀ ଅଛି, ଆଉ ଯଦି ତା ସ୍ୱାମୀ ନାହିଁ ତେବେ କ'ଣ ତାର ଅନ୍ୟ କୌଣସି ପୁରୁଷ ସହିତ ସମ୍ପର୍କ ଅଛି? ବାସ୍, ତତେ ଖାଲି ଏସବୁ ବିଷୟରେ ପତା ଲଗେଇ ମୋତେ ଜଣେଇବାର ଅଛି। ସେ କହିଲା, ଠିକ୍ ଅଛି ଦିଦି, ମୁଁ ଆପଣଙ୍କୁ ଏସବୁ ବିଷୟରେ ପତା ଲଗେଇ ଜଣେଇଦେବି, ମୋତେ କିଛି ଦିନର ସମୟ ଦେଇଦିଅନ୍ତୁ। କାମରୁ ଫ୍ରି ହେବା ପରେ ଏବେ ମୁଁ ଭାବୁଥିଲି ଯେ ଏବେ ମୋ ସ୍ୱାମୀଙ୍କ ଖବର ବୁଝିବି। ମୁଁ ଗାଡ଼ି ବାହାର କରିଲି ଆଉ ସେ ଏରିଆକୁ ଗଲି ଯେଉଁଠିକୁ ସେଦିନ ମୁଁ ମୋ ସ୍ୱାମୀଙ୍କୁ ଯିବାର ଦେଖିଥିଲି। ଏମିତି ନଥିଲା ଯେ ମୋ ସ୍ୱାମୀଙ୍କ ଫୋନ୍ ଆସୁନଥିଲା, ସେ ପ୍ରତିଦିନ ଫୋନ୍ କରୁଥିଲେ ଆଉ ପ୍ରତିଦିନ ଆମେ କଥା ହେଉଥିଲୁ। ତାଙ୍କ ବ୍ୟବହାରର ଲାଗୁନଥିଲା ଯେ ସେ ମୋତେ ଧୋକା ଦେଉଛନ୍ତି ବୋଲି। ହେଲେ ଯେଉଁ ସନ୍ଦେହ ମୋ ମନରେ ଜନ୍ମ ନେଇସାରିଥିଲା ତା ଚିକିତ୍ସା ତ ବହୁତ ଜରୁରୀ ଥିଲା। ମୁଁ ମୋ ଗାଡ଼ିକୁ ସେହି ଗେଟ୍ ପାଖରେ ଅଟକେଇଲି ଆଉ ଗେଟ୍ ବାଡ଼େଇବାକୁ ଲାଗିଲି। ଗୋଟେ ଚୌକିଦାର ଗେଟ୍ ଖୋଲିଲା। ମୁଁ ସେ ଚୌକିଦାରକୁ ପଚାରିଲି ଯେ ଇଏ କାହା ଘର? ତ ସେ ମୋ ସ୍ୱାମୀଙ୍କ ନାଁ ଧରି କହିବାକୁ ଲାଗିଲା ଯେ ଇଏ ଆୟନ ସାହେବଙ୍କ ଘର। ମୁଁ କହିଲି କି ମୁଁ ତାଙ୍କ ସାଙ୍ଗର ସ୍ତ୍ରୀ। ସେ ମୋତେ ଭିତରକୁ ଯିବାକୁ ଦେଲା। ଏବେ ମୁଁ କିଛି ବୁଝିପାରୁନଥିଲି ଯେ ଭିତରେ କ'ଣ ଦେଖିବାକୁ ମିଳିବ। ଯେତେବେଳେ ମୁଁ ଭିତରକୁ ଗଲି ତ ମୁଁ ତାହା ଦେଖିଲି ଯାହା ମୋ ପୁରା ଦୁନିଆ ଦୋହଲେଇ ରଖିଦେଇଥିଲା। ସାମ୍ନାରେ ମୋ ସ୍ୱାମୀ ଆଉ ଗୋଟେ ଝିଅ ଆଉ ଗୋଟେ ଛୁଆ ସହିତ ବସି ଖାଇବା ଖାଉଥିଲେ। ସେ ବୋଧେ ତାଙ୍କ ସ୍ତ୍ରୀ ଆଉ ଛୁଆ ହେଇଥିବେ। ମୁଁ ବହୁତ ଦୁଃଖରେ ତାଙ୍କୁ ଡାକିଲି। ସେ ମୋତେ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କର ଆଶା ନଥିଲା ଯେ ମୁଁ ଏମିତି ଅଚାନକ ତାଙ୍କ ସାମ୍ନାକୁ ଚାଲି ଆସିବି ଆଉ ସବୁକିଛି ଜଣାପଡ଼ିଯିବ ବୋଲି। ମୁଁ ତଥାପି ବି ଗୋଟେ ଆଶାରେ ପଚାରିଲି ଯେ ଝିଅ କିଏ? ସେ ଧୀର ସ୍ୱରରେ କହିଲେ, ଇଏ ମୋ ସ୍ତ୍ରୀ, ମୁଁ ୟାକୁ 6 ବର୍ଷ ପୂର୍ବରୁ ବାହା ହେଇସାରିଥିଲି। ମୁଁ ଜଲ୍ଦି କାନ୍ଦି କାନ୍ଦି ଘରକୁ ଚାଲି ଆସିଲି। ମୋତେ ବହୁତ କଷ୍ଟ ହେଉଥିଲା। ତାଙ୍କର ମୋତେ ଏମିତି ଧୋକା ଦେବାଟା ଉଚିତ ନଥିଲା। ମୋତେ ଜଣେଇକି ବି ବାହା ହେଇପାରିଥାନ୍ତେ, ଏମିତି କାହିଁକି କରୁଥିଲେ? ସାରା ରାତି ମୁଁ କାନ୍ଦି ଚାଲିଥିଲି। ମୋତେ ନା ହିଁ ରାତିର ଖବର ଥିଲା ନା ହିଁ ଦିନର। ମୁଁ ସକାଳେ ଚାକିରିରୁ ମଧ୍ୟ ଗଲି ନାହିଁ। ମୋତେ ଏ କଥାରେ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ସେ ମୋତେ 6 ବର୍ଷରୁ ଧୋକା ଦେଉଥିଲେ। ମୋତେ କିଛି ବି ଜଣା ନଥିଲା। ଆଉ ଯେଉଁ କଥା ମୋତେ ଜଣା ନଥିଲା ସେ କଥା ସେ ଝୁମ୍ପୁଡ଼ିରେ ରହୁଥିବା ସ୍ତ୍ରୀ ଲୋକକୁ କେମିତି ଜଣାଥିଲା? ମୁଁ ଭାବିଲି ଯେ ମୁଁ ତାକୁ ଯାଇକି ପଚାରିବି। ମୁଁ ଜଲ୍ଦି ଗାଡ଼ି ବାହାର କରିଲି ଆଉ ତା ଏରିଆରେ ଦିନ 12ଟା ବେଳେ ଯାଇ ପହଞ୍ଚିଗଲି। ମୁଁ ଏବେ ତା ଝୁମ୍ପୁଡ଼ିରୁ କିଛି ଦୂରରେ ହିଁ ଥିଲି, ଯେତେବେଳେ କି ମୁଁ ତାକୁ ଘରୁ ବାହାରକୁ ବାହାରୁଥିବାର ଦେଖିଲି। ସେ ପୁରାପୁରି ଭାବରେ ଘୋଡ଼େଇ ହୋଇ ରହିଥିଲା, ମାନେ ସେ କୁଆଡ଼େ ଯାଉଥିଲା। ମୁଁ ଏପଟ ସେପଟ ଦେଖିଲି ଯେ ସେ ପୁଅଟି କୋଉଠି ଅଛି, ଯାହାକୁ କି ମୁଁ ତା ଉପରେ ନଜର ରଖିବା ପାଇଁ ପଠେଇଥିଲି। ହେଲେ ସେ କୋଉଠି ବି ଦେଖାଗଲା ନାହିଁ। ସେଥିପାଇଁ ମୋତେ ହିଁ ତା ପଛରେ ଯିବାକୁ ପଡ଼ିଲା, କାହିଁକି ନା ଆଜି ମୁଁ ତା ରାଜ ଜାଣିକି ରହିବି। ସେ ଚାଲି ଚାଲି ସେଠୁ ରାସ୍ତା ଉପରକୁ ଚାଲିଗଲା ଆଉ ତାପରେ ଗୋଟେ ଅଟୋରେ ଆସି ବସିଗଲା। ମୁଁ ବି ତୁରନ୍ତ ମୋ ଗାଡ଼ି ତା ପଛରେ ଲଗେଇଦେଲି। ମୋତେ ସେ ପୁଅର ବେଦାୟିତ୍ୱ ପଣିଆ ଉପରେ ବହୁତ ରାଗ ଆସୁଥିଲା। ଜଣା ନାହିଁ ସେ କୋଉଠି ଥିଲା। ଆଜି ଯଦି ମୁଁ ସମୟରେ ଆସିନଥାନ୍ତି ତେବେ କିଛି ବି ଜଣା ପଡ଼ିନଥାନ୍ତା। ଗୋଟେ ଘଣ୍ଟା ପରେ ଗାଡ଼ି ଗୋଟେ ମହଲ ପରି ଘର ନିକଟରେ ଅଟକିଗଲା। ମୁଁ ଯେତେ ଆଶ୍ଚର୍ଯ୍ୟ ହୋଇଥାନ୍ତି ସେତେ କମ୍ ପଡ଼ିଯାଇଥାନ୍ତା।
ପୂର୍ବରୁ ସେ ଏଭଳି ଘରକୁ ଯାଇସାରିଥିଲା। ସେ ବଡ଼ ଲୋକଙ୍କ ଘରେ କ'ଣ କରୁଥିଲା? ଏମାନଙ୍କ ସହିତ ତାର କ'ଣ ସମ୍ପର୍କ ଥିଲା? ସେ ଭିତରକୁ ଚାଲିଗଲା। 10 ମିନିଟ୍ ପରେ ମୁଁ ବି ଭିତରକୁ ଯିବାକୁ ଲାଗିଲି। ହେଲେ ମୋତେ ଚୌକିଦାର ଅଟକେଇ ଦେଲା। ମୁଁ ତାଙ୍କୁ କହିଲି ଯେ ମ୍ୟାଡ଼ାମ ଭିତରକୁ ଯାଇଛନ୍ତି, ମୁଁ ତାଙ୍କ ସହିତ ଆସିଛି। ଆମେ ଦୁଇ ଜଣ ସାଙ୍ଗ ହେଇ ଆସିଲୁ। ମୁଁ କିଛି ଆଣିବା ପାଇଁ ଅଟକି ଯାଇଥିଲି, ସେଥିପାଇଁ ଡେରି ହେଇଗଲା। ଚୌକିଦାର ଏହା ଶୁଣି ମୋତେ ଭିତରକୁ ଯିବା ପାଇଁ ଦେଲା। ମୁଁ ଭିତରକୁ ଗଲି ତ ମୋ ହୋସ୍ ଉଡ଼ିଗଲା। ଏମିତି ଘର ତ ମୁଁ ମୋ ସାରା ଜୀବନରେ କେବେ ବି ଦେଖିନଥିଲି। ମୋତେ ଗୋଟେ ରୁମ୍ରୁ କଥା ହେବାର ଶବ୍ଦ ଶୁଣାଗଲା। ମୁଁ ଲୁଚି ଲୁଚି ଏପଟ ସେପଟ ଦେଖି ଦେଖି ଆଗକୁ ବଢ଼ିଲି। ଏତେ ବଡ଼ ଘରଟାରେ ଭଗବାନଙ୍କ ଦୟାରୁ କେହି ବି ନଥିଲେ। ନହେଲେ କେହି ଯଦି ମୋତେ ଦେଖିନେଇଥାନ୍ତା, ତେବେ ମୋତେ ଅପମାନିତ ହେବାକୁ ପଡ଼ିଥାନ୍ତା। ମୁଁ ଭିତରକୁ ଉଣ୍ଡିକି ଦେଖିଲି ତ ଭିତରେ ଜଣେ 23-24 ବର୍ଷର ଝିଅଟିଏ ଦେଖାଗଲା, ଯିଏକି ଉର୍ମିଳା ସହିତ କଥା ହେବାରେ ବ୍ୟସ୍ତ ଥିଲା। ସେ ଝିଅଟିର ବଢ଼ିଥିବା ପେଟକୁ ଦେଖି ଏହା ଲାଗୁଥିଲା ଯେ ସେ ଝିଅଟି ଗର୍ଭବତୀ ଅଛି ବୋଲି। ମୁଁ କିଛି ବି ବୁଝିପାରୁନଥିଲି ଯେ କଥା କ'ଣ। ମୁଁ ସେମାନଙ୍କ କଥା ଶୁଣିବା ପାଇଁ ଚେଷ୍ଟା କରିଲି ତ ଯାହା ସବୁ ମୁଁ ଶୁଣିଲି, ତାହା ଶୁଣିଲା ପରେ ମୁଁ ନିଜ କାନ ଉପରେ ବିଶ୍ୱାସ କରିପାରିଲିନି। ମୁଁ ଜଲ୍ଦି ଫୋନ୍ ବାହାର କରି ସେମାନଙ୍କ କଥାକୁ ରେକର୍ଡ଼ କରିବା ଆରମ୍ଭ କରିଦେଲି। ମୁଁ ଚୁପଚାପ ସେଠୁ ପଛକୁ ଫେରିଆସିଲି। ମୋ ସନ୍ଦେହ ସତ ବାହାରିଥିଲା। ଘଟଣା ଏତେ ସିଧା ନଥିଲା ଯେତିକି ଲାଗୁଥିଲା। ମୁଁ ନିଜ ଘରକୁ ଆସିଲି ତ ସେହି ପୁଅର କଲ୍ ଆସିଲା। ସେ ଜୋରରେ କହିଲା, ମ୍ୟାଡ଼ାମ, ସେ ସ୍ତ୍ରୀ ଲୋକ ବିଷୟରେ ମୁଁ ସବୁ ପତା ଲଗେଇ ଦେଇଛି। ଆପଣ ଶୁଣିବେ ତ ଆଶ୍ଚର୍ଯ୍ୟ ହୋଇଯିବେ। ତାପରେ ସେ ପୁଅଟି ଯାହା ମୋତେ କହିଲା, ତାକୁ ଶୁଣି ମୁଁ ସ୍ତବ୍ଧ ହୋଇଗଲି। ଏମିତି କଥା ଯାହାକୁ ଶୁଣି ମୁଁ ଶାନ୍ତ ପାଲଟିଗଲି। ମୁଁ ଆଉ ଧୈର୍ଯ୍ୟ ଧରିପାରିଲିନି, ଆଉ ନାହିଁ ଲୋକମାନଙ୍କୁ ଆଉ ବେଶୀ ବୋକା ବନେଇବାର ଦେଖିପାରିଥାନ୍ତି। ମୁଁ ସେ ପୁଅକୁ କହିଲି, ତୁ ଏକଥା କାହାକୁ କହିବୁନି। ମୁଁ ସନ୍ଧ୍ୟାରେ ତା ଝୁମ୍ପୁଡ଼ିକୁ ଗଲି ତ ସେ ପ୍ରତିଦିନ ପରି ବସିଥିଲା। ମୁଁ ଯାଉ ଯାଉ ତାକୁ କହିଲି କି ତମକୁ ଲାଜ ଲାଗିବା ଦରକାର ଏମିତି ସିଧା ସାଧା ସଚୋଟ ମହିଳା ବନିବା ନାଟକ କରିବା ପାଇଁ। ମୁଁ ତୁମ ବିଷୟରେ ସବୁ କିଛି ଜାଣିସାରିଛି ଯେ ତମେ କ'ଣ କରିଚାଲିଛ। ତମେ ନିରୀହ ଏବଂ ଗରିବ ଲୋକମାନଙ୍କୁ ଧନୀ ଲୋକମାନଙ୍କର ଛୁଆ ଦେଇ କହୁଛ ଯେ ସେ ଛୁଆ ତମେ ଜନ୍ମ କରିଛ, ତାହା ବି ପୁଣି ବିନା ବାପରେ। ମୋ ମୁହଁରୁ ଏତିକି ଶୁଣିବା ପରେ ସେ ଡରିଗଲା ଆଉ କହିବାକୁ ଲାଗିଲା ଯେ ତମେ ଏମିତି କେମିତି ଜାଣିଲ? ମୁଁ କହିଲି, ତମେ ନିଜେ ହିଁ ନିଜ କାହାଣୀ ଶୁଣେଇବା ଆରମ୍ଭ କରିଦିଅ। ଉର୍ମିଳା ରାଉତ ନିଜ କାହାଣୀ ଶୁଣେଇବା ଆରମ୍ଭ କରିଲା। ଆଉ ସେ କହିଲା, ମୁଁ ଏକ ଅନାଥ ଆଶ୍ରମରେ ଆଖି ଖୋଲିଥିଲି। ମୁଁ ବି ସେହି ଛୁଆମାନଙ୍କ ଭିତରୁ ଥିଲି ଯେଉଁମାନଙ୍କୁ କି ସେମାନଙ୍କ ବାପା ମା କୋଉଠି ବି ଛାଡ଼ି ଦେଇ ଆସିଥିଲେ, ଆଉ କୋଉଠି ଭଲ ମଣିଷ ସେମାନଙ୍କୁ ଉଠେଇ ଅନାଥ ଆଶ୍ରମକୁ ପଠେଇ ଦେଉଥିଲେ। ମୋ କାହାଣୀ ବି କିଛି ଏମିତି ହିଁ ଥିଲା। ଜଣା ନାହିଁ ମୋ ମା ବାପା କିଏ ଥିଲା, ଯେଉଁମାନେ କି ମୋତେ ଜନ୍ମ ଦେଇ ଫୋପାଡ଼ି ଦେଇଥିଲେ। ମୁଁ ବହୁତ ସୁନ୍ଦର ଥିଲି, ସେଥିପାଇଁ ସମସ୍ତେ ମୋତେ ପରୀ ପରୀ ବୋଲି କହୁଥିଲେ। ଆଉ ତାପରେ ମୋ ନାଁ ପରୀ ହିଁ ରଖିଦିଆଯାଇଥିଲା। ତାପରେ ମୋ ଜନ୍ମ ପ୍ରମାଣପତ୍ର ଏବଂ ସାର୍ଟିଫିକେଟରେ ପରୀ ଲେଖାଯାଇଥିଲା। ଅନାଥ ଆଶ୍ରମକୁ ପ୍ରାୟତଃ ସେହି ଲୋକମାନେ ଆସୁଥିଲେ ଯେଉଁମାନଙ୍କର ଛୁଆ ପିଲା ନଥିଲା, ଆଉ ସେମାନେ କୌଣସି ଛୁଆଙ୍କୁ ପସନ୍ଦ କରି ନିଜ ଘରକୁ ନେଇଯାଉଥିଲେ। ମୁଁ ବହୁତ ସୁନ୍ଦର ଥିଲି, ସେଥିପାଇଁ ଯେଉଁମାନେ ନିସନ୍ତାନ ଦମ୍ପତି ଛୁଆମାନଙ୍କୁ ନେବା ପାଇଁ ଆସୁଥିଲେ, ସେମାନେ ମୋତେ ଦେଖି ପସନ୍ଦ କରିଦେଉଥିଲେ। ହେଲେ ଅନାଥ ଆଶ୍ରମର ଇନଚାର୍ଜ ମୋତେ କାହାକୁ ବି ନେବା ପାଇଁ ଦେଉନଥିଲେ। ସେ ମୋତେ ନିଜ ଝିଅ ବନେଇ ଦେଇଥିଲେ। ସେ ସେଇଠି ରହୁଥିଲେ ଆଉ ବି ମୁଁ ତାଙ୍କ ସହିତ ରହୁଥିଲି। ତାଙ୍କ ରୁମ୍ରେ ହିଁ ଶୋଉଥିଲି। ମୁଁ ସେଠି ବହୁତ ଖୁସିରେ ଥିଲି। ହେଲେ ମୋତେ ଜଣା ନଥିଲା ଯେ ଭାଗ୍ୟ କେଉଁ ଖେଳ ଖେଳିବ। ମୁଁ 17 ବର୍ଷର ଥିଲି ଆଉ ମୁଁ ଇନଚାର୍ଜଙ୍କ ସହିତ ତାଙ୍କ ଘରେ ରହୁଥିଲି। ଗୋଟିଏ ଦିନ ଅନାଥ ଆଶ୍ରମ କବାଟ ପାଖରେ କେହି ଜଣେ ଛୁଆଟିଏ ଛାଡ଼ି ଚାଲିଗଲା। ମୁଁ ଦେଖିଲି ତ ମୁଁ ତାକୁ ଘରକୁ ନେଇ ଆସିଲି। ତା ସହିତ ଗୋଟେ କାଗଜ ମଧ୍ୟ ଥିଲା। ସେଥିରେ ଲେଖା ଥିଲା ଯେ ମୁଁ ଏ ଛୁଆକୁ ନିଜ ସହିତ ଘରେ ରଖିପାରିବି ନାହିଁ, ଦୟାକରି ଆପଣମାନେ ଏ ଛୁଆକୁ ପାଳନ୍ତୁ। ନିଶ୍ଚିତ ଭାବରେ ଏ ଛୁଆ କାହାର ପାପ ଥିଲା, ଯେଉଁଥିପାଇଁ କି ସେ ଝିଅ ତାକୁ ଛାଡ଼ି ଚାଲିଯାଇଥିଲା।
ଇନଚାର୍ଜକୁ ଜଣାପଡ଼ିଲା ତ ସେ ପ୍ଲାନ୍ ବନେଇଲେ କି ଗୋଟେ କୋଟିପତି ଘରର ଲୋକ ଥିଲେ, ଯେଉଁମାନେ କି ବହୁତ ଧନୀ ଥିଲେ, ତାଙ୍କ ଘରେ କୌଣସି ସନ୍ତାନ ନଥିଲେ। ଅନାଥ ଆଶ୍ରମର ଇନଚାର୍ଜ କହିଲେ କି ଇଏ ମୋ ନାତି, ମୋ ଝିଅର ପୁଅ। ମୁଁ ମୋ ଝିଅର ବାହାଘର ବହୁତ କମ୍ ବୟସରେ କରାଇ ଦେଇଥିଲି, ସେଥିପାଇଁ ଇଏ ଏମିତି ଦେଖାଯାଉଛି। ସେ ମୋ ନାଁରେ ଛୁଆ ଦେବା ଆରମ୍ଭ କରିଦେଲେ ଆଉ ଧନୀ ଲୋକମାନେ ତାକୁ ବଦଳରେ ବହୁତ ପଇସା ଦେଉଥିଲେ। ମୁଁ ସବୁ ବୁଝୁଥିଲି, ହେଲେ କିଛି କରିପାରୁନଥିଲି। ମୁଁ ଯେତେବେଳେ 21 ବର୍ଷର ହେଲି ତ ଘରୁ ଲୁଚି ପଳେଇ ଆସି ଜଣେ ବସ୍ତିବାଲାକୁ ବାହା ହେଇଗଲି। ମୁଁ ଯେତେବେଳେ ନିଜର ପ୍ରଥମ ଛୁଆକୁ ଜନ୍ମ ଦେଲି ତ ମୋ ମୁଣ୍ଡରେ ଆସିଲା ଯେ ମୁଁ ବି କାହିଁକି ନିଜ ବିଜନେସ୍ ଆରମ୍ଭ ନ କରିବି। ମୁଁ ଜାଣିଥିଲି ଯେ ଧନୀ ଘରର ଛୁଆମାନେ ବହୁତ ବିଗିଡ଼ି ଯାଇଥାନ୍ତି ଆଉ ପ୍ରାୟତଃ ଭୁଲ ସଙ୍ଗତରେ ପଡ଼ିଯାଇଥାନ୍ତି। ନିଜ ଭୁଲର ପାପ ଲୁଚେଇବା ପାଇଁ ସେମାନେ କିଛି ବି କରିବା ପାଇଁ ପ୍ରସ୍ତୁତ ରହିଥାନ୍ତି। ଅନ୍ୟପଟେ କିଛି ନିସନ୍ତାନମାନଙ୍କର ବି ଭଲ ହୋଇଯାଇଥାଏ। ମୋ ପ୍ଲାନ୍ ଶୁଣି ମୋ ସ୍ୱାମୀ ମୋତେ ଛାଡ଼ି ଚାଲିଗଲେ। ସେ ମୋତେ ଡିଭୋର୍ସ ଦେଇଦେଲେ ଆଉ କହିବାକୁ ଲାଗିଲେ ଯେ ମୁଁ ଗରିବ ତ ନିଶ୍ଚୟ ଭାବରେ, ହେଲେ ଇଜ୍ଜତର ସହିତ ବଞ୍ଚିବାକୁ ପସନ୍ଦ କରେ। ମୁଁ କୌଣସି ଭୁଲ କାମ କରିପାରିବି ନାହିଁ। ମୁଁ ଧନୀ ଲୋକମାନଙ୍କ ପାପ ଲୁଚେଇବା ପାଇଁ 2 କୋଟି ଟଙ୍କା ସେମାନଙ୍କ ପାଖରୁ ନେଉଥିଲି ଆଉ ସମସ୍ତଙ୍କୁ ଏହା କହିଦେଉଥିଲି ଯେ ମୁଁ ବିନା ବାପାରେ ଛୁଆ ଜନ୍ମ କରିଛି। ଏହାକୁ ଯିଏ ନିଜ ସନ୍ତାନ ଭାବରେ ନେବ ସେ ମାଲାମାଲ ହୋଇଯିବ। ଲୋଭରେ ସେ ଛୁଆମାନଙ୍କୁ ଗରିବ ଲୋକମାନେ ନେଇଯାଉଥିଲେ। ମୁଁ 40 ଲକ୍ଷ ଟଙ୍କା ସେମାନଙ୍କ ଘରେ ଫୋପାଡ଼ି ଦେଉଥିଲି ଆଉ ସେମାନେ ଭାବୁଥିଲେ ଯେ ଛୁଆଟି ବହୁତ ଭାଗ୍ୟବାନ। ଏମିତି ଭାବରେ ଧନୀ ଝିଅମାନଙ୍କୁ ବି କୌଣସି ଆପତ୍ତି ନଥିଲା, ବରଂ ସେମାନଙ୍କ ମନକୁ ସାନ୍ତ୍ୱନା ମିଳୁଥିଲା ଯେ ସେମାନଙ୍କ ଛୁଆ ଭଲ ଘରେ ଉଚିତ ସଂସ୍କାର ପାଉଛି। ମୁଁ ଯେଉଁ ଝିଅର ଘରକୁ ଯାଇଥିଲି ସେ ବି ନିଜ ଛୁଆକୁ ଦେବାକୁ ଚାହୁଁଛି, କାହିଁକି ନା ତା ଦ୍ୱାରା ଭୁଲ ହୋଇଯାଇଥିଲା। ସେ ପୁଅଟି ବି ମୋତେ ଏହା କହିଥିଲା ଯେ ଉର୍ମିଳା ରାଉତର ପୂର୍ବରୁ ବାହାଘର ହୋଇଥିଲା ଆଉ ତାପରେ ଡିଭୋର୍ସ ହୋଇଯାଇଥିଲା। ଉର୍ମିଳା ପ୍ଲାନିଂ ସହିତ ଗରିବ ଲୋକମାନଙ୍କୁ ବୋକା ବନାଉଥିଲା। ମୁଁ ମୋର ଶେଷ ଦ୍ୱନ୍ଦ୍ୱ ବିଷୟରେ ପଚାରିଲି ଯେ ତମେ ଏହା କୁହ କି ତମେ ମୋ ସ୍ୱାମୀଙ୍କ ବିଷୟରେ କେମିତି ଜାଣିଲ? ତ ସେ କହିଲା କି ଯାହାଠାରୁ ମୋତେ ବିପଦ ଥାଏ ମୁଁ ତା ବିଷୟରେ ପୂର୍ବରୁ ହିଁ ସବୁ ଖବର ବୁଝି ନେଇଥାଏ। ତମ ବିଷୟରେ ଜାଣିବାକୁ ଚେଷ୍ଟା କରିଲି ତ ଜଣାପଡ଼ିଲା କି ତମ ସ୍ୱାମୀ ପୂର୍ବରୁ ତୁମକୁ ନ ଜଣେଇ ବାହା ହୋଇସାରିଛି। ମୁଁ ପୋଲିସକୁ ଫୋନ୍ କରିଲି ଆଉ ପୋଲିସକୁ ସେଠିକି ଡାକି ଉର୍ମିଳା ରାଉତକୁ ଆରେଷ୍ଟ କରାଇଦେଲି। ଉର୍ମିଳା ରାଉତକୁ ପୋଲିସ ହାତରେ ଛାଡ଼ିଦେଇ ମୁଁ ଘରକୁ ଫେରିଆସିଲି। ଘରକୁ ଆସି ଦେଖିଲି ତମ ସ୍ୱାମୀ ଘରେ ଥିଲେ। ସେ ମୋତେ କ୍ଷମା ମାଗିଲେ ଆଉ କହିଲେ କି ମୁଁ ତୁମକୁ କୌଣସି ଦୁଃଖ ଦେବାକୁ ଚାହୁଁନଥିଲି, ସେଥିପାଇଁ ତୁମକୁ ଏସବୁ କହିନଥିଲି। ତମେ ମୋତେ ଅନେକ ଥର ଦ୍ୱିତୀୟ ବିବାହ ପାଇଁ କହିଥିଲ, ହେଲେ ତମେ ନିଜ ଆଖି ସାମ୍ନାରେ ନିଜ ଭଲ ପାଇବାକୁ ଆଉ କାହାର ହେବାର କେମିତି ଦେଖିପାରିଥାନ୍ତ? ସୁମନ ସହିତ ମୋ ବାହାଘର ମୋ ମା ପାଇଁ ହିଁ ସ୍ଥିର ହୋଇଥିଲା। ନିଜ ବଂଶ ଆଗକୁ ବଢ଼ାଇବା ପାଇଁ ମୋତେ ନିଜ ପାଦ ଆଗକୁ ବଢ଼ାଇବାକୁ ପଡ଼ିଲା। ବିଶ୍ୱାସ କର, ତମକୁ କଷ୍ଟ ଦେବାର ମୋର କୌଣସି ଉଦ୍ଦେଶ୍ୟ ନଥିଲା। ଦୟାକରି ମୋତେ କ୍ଷମା କରିଦିଅ। ମୁଁ ତୁମକୁ ବହୁତ ଭଲ ପାଏ। ନିଜ ସ୍ୱାମୀଙ୍କ କଥା ଶୁଣି ମୁଁ ତାଙ୍କୁ କ୍ଷମା କରିଦେଲି, କାହିଁକି ନା ମୁଁ ଏବେ ତାଙ୍କ ସହିତ ଏତେ ବର୍ଷ ବିତେଇ ତାଙ୍କୁ ଛାଡ଼ି ପାରିନଥାନ୍ତି। ଆଉ ମୁଁ ବି ମୋ ସ୍ୱାମୀଙ୍କୁ ବହୁତ ଭଲ ପାଉଥିଲି। ମୁଁ ତାଙ୍କ ଭଲ ପାଇବା ହରାଇବାକୁ ଚାହୁଁନଥିଲି। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଥିଲି ଯେ ସୁମନ ବି ଏବେ ଆମ ସହିତ ଏ ଘରେ ରହିବ। ମୋ ସ୍ୱାମୀ ଆଉ ସୁମନ ଦୁଇ ଜଣ ମୋ କଥାକୁ ଖୁସି ଖୁସିରେ ମାନିନେଲେ ଆଉ ଏବେ ଆମେ ସମସ୍ତେ ଏକାଠି ଗୋଟେ ଘରେ ରହୁଥିଲୁ। ସୁମନ ବି ମୋର ବହୁତ ସମ୍ମାନ କରୁଥିଲା ଆଉ ମୋତେ ନିଜ ବଡ଼ ଭଉଣୀ ପରି ଭାବୁଥିଲା। ମୁଁ ତାକୁ ନିଜ ସାନ ଭଉଣୀ ପରି ଭାବି ନେଇଥିଲି। ମୋ ଭଲ ଏବଂ ସଚୋଟ ହେବାର ଫଳ ମୋତେ ମିଳିଥିଲା ଯେ ସୁମନ ତାର ଦୁଇଟି ଛୁଆକୁ ମୋ କୋଳରେ ଟେକି ଦେଇଥିଲା। ବନ୍ଧୁଗଣ, ଯଦି ଆପଣମାନେ କାହାଣୀଟି ସମ୍ପୂର୍ଣ୍ଣ ଶୁଣି ନେଇଛନ୍ତି ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସୁନ୍ଦର ଆଉ ଖୋଲା ହୃଦୟରୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ଆପଣଙ୍କ ଭଲ ପାଇବା ଦିଅନ୍ତୁ। ସାଙ୍ଗମାନଙ୍କୁ ସେୟାର ତ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ କାହାଣୀର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ।